ରସଲପୁର ପାଲଟିଛି ବାଲି ମାଫିଆଙ୍କ ଭୂସ୍ୱର୍ଗ। ଖୁଲମଖୁଲା ବାଲି ଚୋରା ଚାଲାଣ କରି ମାଲାମାଲ ହେଉଛନ୍ତି ବାଲି ମାଫିଆ। କେବେ କେମିତି କେଉଁଠି ଧରା ପଡ଼ିଲେ ଧର୍ମକୁ ଆଖିଠାର ମାରି ନାମକୁ ମାତ୍ର କେଇ ଟଙ୍କା ଫାଇନ ଦେଇ ଖସି ଯାଉଛନ୍ତି। ପୁଣି ଦିନ ଦ୍ୱିପହରେ ଲୁଟ୍ କରୁଛନ୍ତି ସରକାରୀ ସମ୍ପତ୍ତି। ଆମେ କହୁଛୁ ଯାଜପୁର ଜିଲ୍ଲା ରସଲପୁର ବ୍ଲକ ତଥା ବ୍ରହ୍ମବରଦା ଥାନା ଅଞ୍ଚଳର ରାଉତପୁର ଅର୍ଥାତ୍ କୁଣ୍ଡପଟଣା ଅଞ୍ଚଳର କଥା। ଏଠାରେ ଦିନ ଦ୍ୱିପହରେ ଲୁଟ୍ ହେଉଛି ଲକ୍ଷ ଲକ୍ଷ ଟଙ୍କାର ଭୂ ସମ୍ପତ୍ତି। ହେଲେ ଏଥିପ୍ରତି ନା ପ୍ରଶାସନର ଦୃଷ୍ଟି ପଡୁଛି ନା ସ୍ଥାନୀୟ ବିଧାୟକଙ୍କର। କୁଣ୍ଡପଟଣା ଗ୍ରାମରେ ଥିବା ଆରୋଗ୍ୟ ସ୍ୱାସ୍ଥ୍ୟ କେନ୍ଦ୍ର ପାଖ ଗଡ଼ାରେ ହେଉଛି ବାଲିଚୋରା ଚାଲାଣ, ଯାହାକୁ ନେଇ ବଢ଼ିଛି ଅସନ୍ତୋଷ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ସ୍ଥାନୀୟ ଲୋକେ।
ମୋ ନାଁ ଅମର ନାୟକ, ମୋ ଘର ରାଉତରାପୁର କୁଣ୍ଡପାଟଣା। ସମସ୍ୟା କ'ଣ ଆଜ୍ଞା, ଏଇଟା ଗୋଟେ ଆମେ ତ ଏଠି ରହୁନୁ, ଯେତେବେଳେ ଆସୁଛୁ ରାତି ଦିନ ଦେଖୁଛୁ ଏଠି ବାଲି ଉଠୁଛି। ସବୁ ବାଲି ମାଫିଆ ମାନେ ସବୁ ବାଲି ଉଠାଉଛନ୍ତି, କାହାରି କଥା ଶୁଣୁନାହାନ୍ତି। ଆଉ ରାସ୍ତାଘାଟ ସବୁ ଭାଙ୍ଗି ରୁଜି ଗଲାଣି। ଦେଖନ୍ତୁ, ଗୋଟେ ମେଡ଼ିକାଲ ସାମ୍ନାରେ ଅଛି, ଗୋଟେ ମେଡ଼ିକାଲ ଅଛି। ଦେଖନ୍ତୁ, ମେଡ଼ିକାଲ ଭିତରେ ଲୋକମାନେ ଯାଇପାରୁନାହାନ୍ତି। ରାସ୍ତାଘାଟ ଭାଙ୍ଗିକି କେମିତି ହେଇଛି ଦେଖନ୍ତୁ। ଏଠି ସବୁ ଟ୍ରାକ୍ଟର ସବୁ ଚଲାଉଛନ୍ତି, ଦିନ ରାତି ଆଜ୍ଞା ବାଲି ଉଠାଉଛନ୍ତି। ଆଉ ଆଜ୍ଞା, ଏଥିପ୍ରତି ସରକାର କିଛି ଧ୍ୟାନ ଦେଉନାହାନ୍ତି। ମୁଁ ବହୁତ ଥର କମ୍ପ୍ଲେନ୍ ଦେଲା ପରେ ବି ଧ୍ୟାନ ସରକାରଙ୍କ କିଛି ଏଠି ଧ୍ୟାନ ନାହିଁ। ରାସ୍ତା ଆପଣ ଦେଖନ୍ତୁ ଆଜ୍ଞା, ଭାଙ୍ଗିକି କେମିତି ହେଇଛି। ବୁଢ଼ାମାନେ ଏଠି ପଡ଼ି ପଡ଼ି ଯାଉଛନ୍ତି ଭୟରେ। ମେଡ଼ିକାଲ ଲୋକ ଆସୁନାହାନ୍ତି ଆଜ୍ଞା। ମେଡ଼ିକାଲ ଲୋକ ଆସିବା ପାଇଁ ଭୟ କଲେଣି। ଏଠି ଯେଉଁ ବାଲି ଫାଲି ହେଇଛି, ଯେଉଁ ଲୋକ, ବୁଢ଼ା ଲୋକ, ବୟସ୍କ ଲୋକ ପଡ଼ୁଛନ୍ତି। ଆଗରେ ସ୍କୁଲଟା ଅଛି, କେତେକ ପିଲାମାନେ ଏପଟେ ସ୍କୁଲ ବି ଯାଉଛନ୍ତି, ସେମାନେ ବି ସାଇକେଲ ନେଇକି ଆସିଲା ବେଳେ ରାସ୍ତାରେ ପଡ଼ୁଛନ୍ତି ଏଠି। ଏବେ ରିସେଣ୍ଟ ଆଜ୍ଞା, ମୋ ପୁଅ ଝିଅ ଦୁଇଟା ବାଟେ ଯାଉଥିଲେ, ତାଙ୍କ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।
ମଦନ ପୁଷ୍ଟି, କୁଣ୍ଡପାଟଣା, ରାଉତରାପୁର ପଞ୍ଚାୟତ। ଏଠି ଆମେ ବାଲିଘାଟ ହେଲାବେଳକୁ ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ, ଯାହାଫଳରେ ସ୍ତ୍ରୀ ଲୋକମାନେ ଗାଧୁଆ ପାଧୁଆ କରିବାକୁ ହଇରାଣ ହେଉଛନ୍ତି। ବାଲି ନେଇଗଲା ପରେ ସେମାନେ ଗାଧୋଇ ପାରୁନାହାନ୍ତି, ମାନେ ପୁରୁଷ ଲୋକ ରହୁଛନ୍ତି ନା ବାଲିଘାଟ ପରେ, ସେଥିଲାଗି ଅସୁବିଧା ଲାଗୁଛି। ଆପଣ ଏମିତି ସରକାରକୁ ଆମେ ଜଣାଉଛୁ।
ରସଲପୁର ବ୍ଲକର ରାଉତରପୁର ଗ୍ରାମ ପାର୍ଶ୍ୱ ଦେଇ ବହିଯାଇଛି ବ୍ରାହ୍ମଣୀ ନଈ। ଅଞ୍ଚଳ ବାସିନ୍ଦାଙ୍କ ବହୁ ଦିନରୁ ଦୁଃଖ ଥିଲା ବ୍ରାହ୍ମଣୀ ନଦୀ ପାର ହେବା, ଯାହା ବିଜୁ ସେତୁ ମାଧ୍ୟମରେ ଦୂର ହୋଇଛି। ଦୀର୍ଘ ବର୍ଷ ଧରି ଚାଲୁଥିବା ବିଜୁ ସେତୁ କାମ ନିକଟରେ ସମାପ୍ତ ହୋଇଛି, ଯାହାର ସୁଯୋଗ ନେଉଛନ୍ତି ବାଲି ମାଫିଆ। ନଦୀରେ ବଢ଼ି ପାଣି ଆସୁଥିବାରୁ ବାଲି ମାଫିଆ ଅବୈଧ ବାଲି ଖନନ ତଥା ବାଲି ଚୋରାଚାଲାଣ କରି ମାଲାମାଲ ହେଉଛନ୍ତି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ, ଦୀର୍ଘ ଦିନ ହେଲା କୁଣ୍ଡପଟଣା ସୀମାନ୍ତ ଅଞ୍ଚଳ ବ୍ରାହ୍ମଣୀ ନଦୀ ପାର୍ଶ୍ୱରେ କୌଣସି ସରକାରୀ ନିଲାମ ବାଲିଘାଟ ନାହିଁ। ବ୍ଲକର ସାମନ୍ତରାପୁର, ବାଲିପାଟଣା, ହରିପୁର, ରସୁନା ଓ ଚପେଇ ପ୍ରଭୃତି ଆଖପାଖ ଅଞ୍ଚଳରେ ବାଲି ମାଫିଆ କୁଣ୍ଡପଟଣା ସୀମାନ୍ତ ଅଞ୍ଚଳରେ ପ୍ରତିଦିନ ଶହ ଶହ ଟ୍ରିପ୍ ବାଲି ଚୋରା ଚାଲାଣ କରି ଲକ୍ଷ ଲକ୍ଷ ଟଙ୍କାର ମୁନାଫା କମେଇଥାନ୍ତି ବୋଲି ଅଞ୍ଚଳରେ ଚର୍ଚ୍ଚା ହେଉଛି। ଏହି ବାଲି ଚୋରାଚାଲାଣକୁ ନେଇ ରସଲପୁର ତହସିଲଙ୍କ ସହ ଯୋଗାଯୋଗ କରିଥିଲେ ସୁଦ୍ଧା କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଦେଖାଯାଉ ଏହି ବାଲି ଚୋରାଚାଲାଣ ଉପରେ କେବେ ରୋକ ଲଗାଉଛି ପ୍ରଶାସନ। ଯାଜପୁରରୁ ନାରାୟଣ ରଥଙ୍କ ରିପୋର୍ଟ, ଦ କ୍ୱିଭର। ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।